ରାଜା ପୁନର୍ବାର ଶିଂଶପା ବୃକ୍ଷମୂଳକୁ ଗଲେ। ମୃତଦେହକୁ କାନ୍ଧରେ ରଖି ନୀରବରେ ଚାଲିବାକୁ ଆରମ୍ଭ କଲେ। କିଛି ସମୟ ବିତିଗଲା ପରେ ବେତାଳ ତାଙ୍କୁ କହିଲା, ହେ ରାଜା! ନିର୍ଜନ ରାତିରେ ଚାଲି ଚାଲି ତୁମେ କ୍ଳାନ୍ତ ହୋଇପଡ଼ିଥିବ। ତୁମର ଶ୍ରମ ଲାଘବ ପାଇଁ ଗୋଟିଏ ଗଳ୍ପ କହୁଛି, ଶୁଣ। ପୂର୍ବକାଳରେ ପାଟଳୀପୁତ୍ର ରାଜ୍ୟରେ ତ୍ରିବିକ୍ରମକେଶରୀ ବୋଲି ଜଣେ ରାଜା ଥିଲେ। ସେ ଯେପରି ଧନୀ ଥିଲେ, ସେହିପରି ଗୁଣୀ ମଧ୍ୟ ଥିଲେ। ତାଙ୍କର ଶୁଆଟିଏ ଥିଲା। ଶୁଆଟି ପ୍ରକୃତରେ ଥିଲା ଶାସ୍ତ୍ରବିତ୍ ପଣ୍ଡିତ। କୌଣସି କାରଣରୁ ଶାପଗ୍ରସ୍ତ ହୋଇ ଶୁକରୂପ ଧାରଣ କରିଥିଲା। ରାଜପୁତ୍ରଙ୍କର ନାମ ଥିଲା ଶଶୀ। ଶୁକର ପରାମର୍ଶ ଅନୁଯାୟୀ ସେ ମଗଧର ରାଜକନ୍ୟା ଚନ୍ଦ୍ରପ୍ରଭାଙ୍କୁ ବିବାହ କରିଥିଲେ। ଚନ୍ଦ୍ରପ୍ରଭାଙ୍କର ଶାରୀଟିଏ ଥିଲା। ତା'ର ନାଁ ଥିଲା ସୋମିକା। ବିବାହ ପରେ ସେ ଶାରୀଟିକୁ ନିଜ ସାଙ୍ଗରେ ଆଣିଥିଲେ। ଶୁଆ ରହିଥିବା ପିଞ୍ଜରାରେ ତାକୁ ରଖିଦେଇଥିଲେ। ଦିନେ ଶୁଆ ଶାରୀକୁ କହିଲା, ସୁନ୍ଦରୀ, ତୁମେ ମୋତେ ବିବାହ କର। ଶାରୀ କହିଲା, ମୁଁ ବିବାହ କରିବାକୁ ଇଚ୍ଛା କରେ ନାହିଁ, କାରଣ ପୁରୁଷମାନେ ଦୁଷ୍ଟ, କୃତଘ୍ନ। ଶୁଆ କହିଲା, ପୁରୁଷମାନେ କୃତଘ୍ନ ନୁହନ୍ତି, ବରଂ ସ୍ତ୍ରୀମାନେ ଦୁଷ୍ଟ ଆଉ ନୃଶଂସ। ଏହିପରି ଦୁଇଜଣ କଳି ଲାଗିଲେ। ଦୁହେଁ ନିଜ ନିଜର କଥା ସତ ବୋଲି ଦାବି କଲେ। ଶୁଆ କହିଲା, ଆମ ଭିତରୁ କାହା କଥା ସତ, ରାଜା ପୁତ୍ରଙ୍କୁ ପଚାରିବା। ଯଦି ସେ ତୁମ କଥା ସତ ହୁଏ ବୋଲି କହିବେ, ତେବେ ମୁଁ ତୁମର କ୍ରୀତଦାସ ହୋଇ ରହିବି। ଶାରୀ କହିଲା, ଯଦି ମୁଁ ହାରିଯାଏ, ତେବେ ତୁମର କ୍ରୀତଦାସ ହୋଇ ରହିବି। ବିବାଦର ସମାଧାନ ପାଇଁ ଦୁହେଁ ରାଜପୁତ୍ରଙ୍କ ପାଖକୁ ଗଲେ। ରାଜପୁତ୍ର ରାଜ ଦରବାରରେ ବସିଥାନ୍ତି। ତାଙ୍କ ଆଗରେ ଦୁହେଁ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କଲେ। ରାଜପୁତ୍ର ସବୁ ଶୁଣିଲେ। ଶୁଣିସାରିଲା ପରେ ସେ ଶାରୀ ଆଡ଼କୁ ଚାହିଁ ପଚାରିଲେ, ପୁରୁଷମାନେ ଯେ ଦୁଷ୍ଟ ଆଉ କୃତଘ୍ନ, ଏହାର କିଛି ଦୃଷ୍ଟାନ୍ତ ଅଛି କି? ଶାରୀ କହିଲା, ରାଜକୁମାର, ଶୁଣନ୍ତୁ। ଅନେକ ଦିନ ତଳର କଥା। କାମନ୍ଦକୀ ନଗରୀରେ ଦତ୍ତ ଅର୍ଥ ନାମରେ ଜଣେ ବ୍ୟବସାୟୀ ରହୁଥିଲେ। ତାଙ୍କ ପୁଅର ନାମ ଥିଲା ଧନଦତ୍ତ। ପିତାଙ୍କ ମୃତ୍ୟୁ ପରେ ଧନଦତ୍ତ ଉଚ୍ଛୃଙ୍ଖଳ ହୋଇଗଲା। କୁସଙ୍ଗରେ ପଡ଼ି ସେ ଜୁଆ ଖେଳିଲା। ବେଶ୍ୟାସକ୍ତ ହୋଇଗଲା। ତା'ର ଧୂର୍ତ୍ତ ବନ୍ଧୁମାନେ ତାକୁ ଅଧିକରୁ ଅଧିକ ବିପଥଗାମୀ କରାଇଲେ। ଅତି ଅଳ୍ପ ସମୟ ମଧ୍ୟରେ ସେ ନିଜର ସବୁ ଧନ ଅପବ୍ୟୟ କରିଦେଲା। ନିଃସ୍ୱ ହୋଇଗଲା। ଲଜ୍ଜାରେ ସେ କାହାରିକୁ ମୁହଁ ଦେଖାଇ ପାରିଲା ନାହିଁ। ଦିନେ ଘର ଛାଡ଼ି ସେ ଦୂର ଦେଶକୁ ଚାଲିଗଲା। ଏଣେ ତେଣେ ବୁଲୁ ବୁଲୁ ସେ ନନ୍ଦନପୁର ବୋଲି ଗୋଟିଏ ରାଜ୍ୟରେ ପହଞ୍ଚିଲା। ସେଠାରେ ଭୋଜନ କରିବା ପାଇଁ ଜଣେ ବ୍ୟବସାୟୀଙ୍କ ଘରେ ଅତିଥି ହେଲା। ବ୍ୟବସାୟୀ ଧନଦତ୍ତର ନାମ, କୁଳ ଇତ୍ୟାଦି ପଚାରିଲା। ସେ କୁଳୀନ ବୈଶ୍ୟ ଯୁବକ ବୋଲି ଜାଣି ତା'ର ଅତି ଆଦର ଯତ୍ନ କଲା। ବ୍ୟବସାୟୀର ରତ୍ନବତୀ ନାମରେ ପରମ ସୁନ୍ଦରୀ କନ୍ୟା ଥିଲା। ଧନଦତ୍ତ ତା ପାଇଁ ଉପଯୁକ୍ତ ବର ବୋଲି ଭାବି ସେ ଆଗ୍ରହର ସହିତ ଧନଦତ୍ତ ସହିତ ଝିଅର ବିବାହ କରାଇଦେଲା। ବିବାହ କରି ଧନଦତ୍ତ ଶ୍ୱଶୁର ଘରେ ରହିଲା। ଦିନ ଗଡ଼ି ଚାଲିଲା। ସୁଖ ଭୋଗ କରି ଧନଦତ୍ତ ନିଜର ଦୁର୍ଦ୍ଦିନ କଥା ଭୁଲିଗଲା। ତା'ର ମନ ପୁଣି କୁବ୍ୟସନ ଆଉ କୁସଙ୍ଗ ପାଇଁ ବ୍ୟଗ୍ର ହେଲା। ଶ୍ୱଶୁର ଘରେ ଥାଇ ଏସବୁ କରିପାରିବ ନାହିଁ, ତେଣୁ ସେ ନିଜ ରାଜ୍ୟକୁ ଫେରିଯିବାକୁ ଇଚ୍ଛା କଲା। ଶ୍ୱଶୁର ଆଗରେ ସେ ନିଜ ରାଜ୍ୟକୁ ଫେରିଯିବା ପାଇଁ ପ୍ରସ୍ତାବ ରଖିଲା। ରତ୍ନାବତୀ ଥିଲା ବ୍ୟବସାୟୀର ଏକମାତ୍ର ସନ୍ତାନ। ତେଣୁ ସେ ବ୍ୟସ୍ତ ହୋଇପଡ଼ିଲା। ଧନଦତ୍ତ ତାକୁ ନାନା ପ୍ରକାର ମିଥ୍ୟା କଥା କହି ଆଶ୍ୱାସନା ଦେଇ ରାଜି କରାଇଲା। ବ୍ୟବସାୟୀ ଝିଅକୁ ସବୁ ପ୍ରକାର ଅଳଙ୍କାରରେ ସଜାଇ ବିଦାୟ ଦେଲା। ତା ସହିତ ଗୋଟିଏ ବୃଦ୍ଧା ଦାସୀ ମଧ୍ୟ ଗଲା। ଧନଦତ୍ତ, ରତ୍ନାବତୀ ଆଉ ବୃଦ୍ଧା ଚାଲି ଚାଲି ଯାଉଥାନ୍ତି। ବାଟରେ ଘନ ଜଙ୍ଗଲ ପଡ଼ିଲା। ଧନଦତ୍ତ ନିଜର ସ୍ତ୍ରୀକୁ କହିଲା, ବଣ ଭିତରେ ଚୋର ଆଉ ତସ୍କରଙ୍କର ଭୟ ଅଛି। ତୁମେ ନିଜର ସବୁ ଅଳଙ୍କାର ଖୋଲିଦେଇ ମୋତେ ଦେଇଦିଅ। ସରଳ ବିଶ୍ୱାସୀ ରତ୍ନାବତୀ ସ୍ୱାମୀର କଥା ଅନୁସାରେ ସବୁ ଅଳଙ୍କାର ଖୋଲି ତାକୁ ଦେଇଦେଲା। କିଛି ଦୂର ଗଲା ପରେ ଗଭୀର ଗାତଟିଏ ପଡ଼ିଲା। ଧନଦତ୍ତ ସୁଯୋଗ ଦେଖି ନିଜର ସ୍ତ୍ରୀ ରତ୍ନାବତୀ ଆଉ ବୃଦ୍ଧା ଦାସୀକୁ ଗାତ ଭିତରକୁ ଠେଲିଦେଲା। ନିଜେ ଅଳଙ୍କାର ଆଉ ଅନ୍ୟାନ୍ୟ ସବୁ ଧନ ରତ୍ନ ଧରି ଘରକୁ ଫେରିଗଲା। ଖାତରେ ପଡ଼ି ବୃଦ୍ଧା ସଙ୍ଗେ ସଙ୍ଗେ ମରିଗଲା। ସୌଭାଗ୍ୟବଶତଃ ରତ୍ନାବତୀର ପ୍ରାଣ ଗଲା ନାହିଁ। ତାର ଦେହ କ୍ଷତବିକ୍ଷତ ହୋଇଗଲା। ସେ ଘାସ ଲଟା ଧରି କୌଣସି ପ୍ରକାରେ ଉପରକୁ ଉଠି ଆସିଲା। ବହୁତ କଷ୍ଟରେ ଧୀରେ ଧୀରେ ବାଟ ପଚାରି ପଚାରି ଆସି ଘରେ ପହଞ୍ଚିଲା। ତାକୁ ଦେଖି ତାର ପିତାମାତା କିଛି ବୁଝିପାରିଲେ ନାହିଁ। ତାର ସ୍ୱାମୀ ଆଉ ଦାସୀ କୁଆଡ଼େ ଗଲେ, ତାର ଏପରି ଦୁର୍ଦ୍ଦଶା କିଏ କଲା ବୋଲି ସମସ୍ତେ ବ୍ୟସ୍ତ ହୋଇ ପଚାରିଲେ। ରତ୍ନାବତୀ ଥିଲା ପରମ ପତିବ୍ରତା। ତେଣୁ ସେ ନିଜର ସ୍ୱାମୀର ଜଘନ୍ୟ କାଣ୍ଡ ବିଷୟରେ କାହାକୁ କହିଲା ନାହିଁ। ମନରୁ କାଳ୍ପନିକ ଘଟଣାଟିଏ ଗଢ଼ି କହିଲା, ଆମେ ବଣ ଭିତରେ ଦେଇ ଯାଉଥିଲା ବେଳେ କେତେକ ଚୋର ହାବୁଡ଼ରେ ପଡ଼ିଗଲୁ। ସେମାନେ ମୋର ଅଳଙ୍କାର ଛଡ଼ାଇ ନେଲେ। ମୋତେ ଆଉ ବୃଦ୍ଧାକୁ ଗାତକୁ ଠେଲିଦେଲେ। ମୋର ସ୍ୱାମୀକୁ ବାନ୍ଧି ନେଲେ। ଗାତରେ ପଡ଼ି ବୃଦ୍ଧା ସଙ୍ଗେ ସଙ୍ଗେ ମରିଗଲା। ଭାଗ୍ୟ ବଳରୁ ମୁଁ ବଞ୍ଚି ରହିଛି। ମୋର ସ୍ୱାମୀ ବର୍ତ୍ତମାନ ସେମାନଙ୍କ କବଳରେ ଅଛନ୍ତି। ମୁଁ ଅତି କଷ୍ଟରେ ଆସି ଏଠାରେ ପହଞ୍ଚିଲି। ଏହା ଶୁଣି ରତ୍ନାବତୀର ପିତାମାତା ବହୁତ ଦୁଃଖ କଲେ। ସେମାନେ କନ୍ୟାକୁ ବୁଝାଇ ଶାନ୍ତ କରିବା ପାଇଁ ଚେଷ୍ଟା କଲେ। ନିଜେ ଭାଗ୍ୟକୁ ଆଦରି ରହିଲେ। ରତ୍ନାବତୀ ସ୍ୱାମୀକୁ ଝୁରି ଝୁରି ବାପଘରେ ରହିଲା। ତେଣେ ଧନଦତ୍ତ ନିଜ ଘରେ ପହଞ୍ଚିଲା। ସାଙ୍ଗରେ ଅନେକ ଧନ, ମର୍ମାହ ଅଳଙ୍କାର। ତାର ପୁରୁଣା ବିପଥଗାମୀ ବନ୍ଧୁମାନେ ଆସି ତା ସହିତ ମିଶିଗଲେ। ପୁଣି ଜୁଆଖେଳ ଆଉ ଅନ୍ୟାନ୍ୟ ବଦ ଅଭ୍ୟାସରେ ଧନଦତ୍ତର ଧନ ସବୁ ବ୍ୟୟ ହୋଇଗଲା। ଧୀରେ ଧୀରେ ସେତକ ଧନ ମଧ୍ୟ ସରିଗଲା। ଧନଦତ୍ତ ପୁଣି ନିଃସ୍ୱ ଆଉ ଦରିଦ୍ର ହୋଇଗଲା। ପୁଣି କେଉଁଠାରୁ ଧନ ଆଣିବ, ତାହା ଭାବୁ ଭାବୁ ଗୋଟିଏ ଉପାୟ ଦେଖାଗଲା। ସେ ଭାବିଲା, ରତ୍ନବତୀ ମରିଯାଇଛି ସତ, କିନ୍ତୁ ତାର ପିତାମାତା ଏକଥା ଜାଣିନାହାନ୍ତି। ସେମାନେ ଭାବୁଛନ୍ତି ତାଙ୍କ ଝିଅ ସୁଖରେ ଅଛି। ତେଣୁ ସେ ଯାଇ ତାଙ୍କୁ ରତ୍ନାବତୀର କୁଶଳ ଜଣେଇ ଆଉ କିଛି ଧନ ଆଣିପାରିବ। ଏହା ଭାବି ସେ ଶ୍ୱଶୁର ଘରକୁ ଚାଲିଲା। ଘରେ ଥାଇ ରତ୍ନାବତୀ ଦୂରରୁ ସ୍ୱାମୀ ଆସୁଥିବା ଦେଖିପାରିଲା। ଆନନ୍ଦରେ ଆତ୍ମହରା ହୋଇ ସେ ଦୌଡ଼ିଗଲା। ତାର ପାଦ ଛୁଇଁ ପ୍ରଣାମ କଲା। ତାକୁ ଦେଖି ଧନଦତ୍ତ ଭୟରେ ସ୍ଥାଣୁ ପାଲଟିଗଲା। ସତୀ ରତ୍ନାବତୀ କିନ୍ତୁ ସ୍ୱାମୀ ସହ କୌଣସି ଦୁର୍ବ୍ୟବହାର କଲା ନାହିଁ କି କୌଣସି କଟୁବାକ୍ୟ ବି ପ୍ରୟୋଗ କଲା ନାହିଁ। ଓଲଟି ବାପା ମାଆଙ୍କୁ କହିଥିବା ମନଗଢ଼ା ଗଳ୍ପ ବିଷୟରେ ତାଙ୍କୁ ସବୁ କହିଲା। ତାର ପିତାମାତା ଯେପରି ସତ୍ୟ ଘଟଣା ଜାଣି ନ ପାରନ୍ତି, ସେହିପରି ଅଭିନୟ କରିବାକୁ ମଧ୍ୟ ଅନୁରୋଧ କଲା। ଧନଦତ୍ତ ଆଶ୍ୱସ୍ତ ହେଲା। ଚୋରମାନଙ୍କ ବିଷୟରେ କେତେକ ମନଗଢ଼ା କଥା ଶ୍ୱଶୁର ଶାଶୁଙ୍କ ଆଗରେ କହିଲା। ଚୋରମାନଙ୍କ କବଳରୁ ଜାମାତା ରକ୍ଷା ପାଇ ଆସିଥିବା ଦେଖି ଶାଶୁ ଶ୍ୱଶୁର ଆନନ୍ଦରେ ଆତ୍ମହରା ହୋଇପଡ଼ିଲେ। ନିଜର ବନ୍ଧୁବାନ୍ଧବମାନଙ୍କୁ ଡାକି ମହୋତ୍ସବ ପାଳନ କଲେ। ଦୁରାତ୍ମା ଧନଦତ୍ତ ନାନା ପ୍ରକାର ଆଦର ସତ୍କାର ପାଇ ଆନନ୍ଦରେ ରହିଲା। ପରମ ପତିବ୍ରତା ରତ୍ନାବତୀ ଦିନରାତି ସ୍ୱାମୀର ସେବାରେ ଲାଗି ରହିଲା। ଏତିକି କହିସାରି ଶାରୀ କହିଲା, ହେ ରାଜକୁମାର, ଏହାପରେ ଯାହା ଘଟିଲା ମୁଁ ତାକୁ କହିପାରୁ ନାହିଁ। କିନ୍ତୁ ନ କହିଲେ କଥା ଭଙ୍ଗ ହେବ। ତେଣୁ କହିବାକୁ ବାଧ୍ୟ ହେଉଛି। ଦିନେ ରାତିରେ ନିଶ୍ଚିନ୍ତ ହୋଇ ଶୋଇଥିବା ପତ୍ନୀ ରତ୍ନାବତୀକୁ ହତ୍ୟା କରି ପାପାତ୍ମା ଧନଦୟ ତା'ର ସବୁ ଅଳଙ୍କାର ନେଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲା। ପୁରୁଷମାନେ ଏହିପରି କୃତଘ୍ନ ଆଉ ପାପୀ ହେଲେ। ଶୁଆ କହିଲା, ଶୁଣନ୍ତୁ, ହର୍ଷବତୀ ବୋଲି ଗୋଟିଏ ରାଜ୍ୟ ଥିଲା। ସେଠାରେ ଧର୍ମଦତ୍ତ ନାମକ ଜଣେ ବଡ଼ ବ୍ୟବସାୟୀ ଥିଲେ। ତାଙ୍କର ବସୁଦତ୍ତା ନାମରେ ଗୋଟିଏ ଅସାମାନ୍ୟ ରୂପବତୀ କନ୍ୟା ଥିଲା। ସେ ତାକୁ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ। ସେ ତାମ୍ରଲିପ୍ତି ନିବାସୀ ବଣିକ ପୁତ୍ର ସମୁଦ୍ରଦତ୍ତ ସହିତ କନ୍ୟାର ବିବାହ କରାଇଥିଲେ। ସମୁଦ୍ରଦତ୍ତ ଥିଲା ଧନୀ, କୁଳରେ ଧର୍ମଦତ୍ତଙ୍କର ସମକକ୍ଷ। ତା'ର ରୂପ ଗୁଣ ଥିଲା ଅତୁଳନୀୟ। ଥରେ ସ୍ୱାମୀକୁ ଛାଡ଼ି ବସୁଦତ୍ତା ଅଳ୍ପଦିନ ପାଇଁ ପିତା ଘରକୁ ଆସିଥିଲା। ସେଠାରେ ରହିବା ସମୟରେ ଦିନେ ଗୋଟିଏ ସୁନ୍ଦର ଯୁବକ ସହିତ ଦେଖାହେଲା। ତା'ର ସୁନ୍ଦର ରୂପ ଦେଖି ସେ ମୋହିତ ହୋଇପଡ଼ିଲା। ସଙ୍ଗେ ସଙ୍ଗେ ସଖୀକୁ ପଠାଇ ତାକୁ ଡକାଇ ଆଣିଲା। ତା ସହିତ ଅବୈଧ ପ୍ରଣୟ ସମ୍ପର୍କ ସ୍ଥାପନ କଲା। ସେହି ଦିନଠାରୁ ପ୍ରତି ରାତିରେ ସେହି ଯୁବକ ବସୁଦତ୍ତା ନିକଟକୁ ଆସେ। ଏକଥା ବସୁଦତ୍ତାର ପିତା, ମାତା ଅନ୍ୟ କେହି ଜାଣିପାରିଲେ ନାହିଁ। ସ୍ୱାମୀ ସମୁଦ୍ରଦତ୍ତ ସହଜରେ ତ ଦୂରରେ ଥାଏ, ତେଣୁ ତା'ର ଜାଣିବାର ପ୍ରଶ୍ନ ନଥିଲା। ଏହିପରି କେତେଦିନ ବିତିଗଲା। ଦିନେ ବସୁଦତ୍ତାର ସ୍ୱାମୀ ଆସି ପହଞ୍ଚିଲା। ତାକୁ ଦେଖି ବସୁଦତ୍ତାର ପିତାମାତା ଅତ୍ୟନ୍ତ ଆନନ୍ଦିତ ହେଲେ। ସାରାଦିନ ଆନନ୍ଦ ଉଲ୍ଲାସରେ ବିତିଗଲା। ସନ୍ଧ୍ୟା ହେଲା। ବସୁଦତ୍ତାର ମା ବସୁଦତ୍ତାକୁ ଅତି ସୁନ୍ଦର ଭାବରେ ସଜାଇ ଦେଇ ତା'ର ସ୍ୱାମୀ କୋଠରୀକୁ ପଠାଇଲେ। ହେଲେ ଦୁଶ୍ଚରିତ୍ରା ବସୁଦତ୍ତାର ମନ ସ୍ୱାମୀ ପାଖରେ ନଥାଏ। ସ୍ୱାମୀ ଶୋଇପଡ଼ିଲା ପରେ କିପରି ଉପପତି ପାଖକୁ ଯିବ ସେ କଥା ତାକୁ ଘାରିଥାଏ। ତେଣୁ ସେ ଶୋଇବାର ବାହାନା କରି ବିଛଣାରେ ପଡ଼ି ରହିଲା। ତା'ର ସ୍ୱାମୀ କ୍ଳାନ୍ତ ହୋଇପଡ଼ିଥାଏ, ତେଣୁ ସେ ଅଳ୍ପ ସମୟ ମଧ୍ୟରେ ନିଘୋଡ଼ ନିଦରେ ଶୋଇପଡ଼ିଲା। ଧୀରେ ଧୀରେ ଘରର ଅନ୍ୟ ସମସ୍ତେ ଶୋଇପଡ଼ିଲେ। ଚାରିଆଡ଼ ଶୂନଶାନ ହୋଇଗଲା। ଏତିକିବେଳେ ଗୋଟିଏ ଚୋର ଚୋରି କରିବା ପାଇଁ ବସୁଦତ୍ତାଙ୍କ କୋଠରୀରେ ପଶିଲା। ବସୁଦତ୍ତା ତାକୁ ଦେଖିପାରିଲା ନାହିଁ। ସ୍ୱାମୀ ଗାଢ଼ ନିଦରେ ଶୋଇଯାଇଥିବା ବେଳେ ସେ ଉପପତିକୁ ସାକ୍ଷାତ କରିବା ପାଇଁ ବାହାରକୁ ବାହାରିଗଲା। ଏହା ଦେଖି ଚୋର ନିରାଶ ହୋଇଗଲା, କାରଣ ସେ ଆସିଥିଲା ବସୁଦତ୍ତାର ଅଳଙ୍କାର ଚୋରି କରିବା ପାଇଁ। ଯାହାର ଅଳଙ୍କାର ନେବ ବୋଲି ସେ ଭାବିଥିଲା, ସେ ଯେତେବେଳେ ନିଦରେ ଶୋଇନାହିଁ, ତେବେ ସେ ଚୋରି କରିବ କେମିତି? ତେବେ ସେ ରାତିରେ ଏକାକିନୀ ଯାଉଛି କୁଆଡ଼େ, ତାହା ଜାଣିବା ପାଇଁ ତା ମନରେ କୌତୂହଳ ଜାତ ହେଲା। ସେ ନୀରବରେ ଲୁଚି ଲୁଚି ତା ପଛେ ପଛେ ଚାଲିଲା। ବସୁଦତ୍ତା ଏହାର ଆଭାସ ପାଇଲେ ନାହିଁ। ହାତରେ ଫୁଲ ଚନ୍ଦନ ଇତ୍ୟାଦି ଧରି ବସୁଦତ୍ତା ସଖୀ ବାଟରେ ତାକୁ ଅପେକ୍ଷା କରି ଠିଆ ହୋଇଥାଏ। ତା ସଙ୍ଗେ ବସୁଦତ୍ତା ସଂକେତ ସ୍ଥଳକୁ ଗଲା। ସେଠାରେ ପହଞ୍ଚି ଦେଖିଲା ଅଘଟଣ ଘଟଣା। ବୃକ୍ଷ ଶାଖାରେ ଝୁଲୁଛି ତା'ର ଉପପତିର ଶବ। ବିଳମ୍ବିତ ରାତିରେ ଅକାରଣରେ ଏକାକୀ ନିର୍ଜନ ସ୍ଥାନରେ ବୁଲୁଥିବା ଦେଖି ନଗର ରକ୍ଷୀମାନେ ତାକୁ ଚୋର ବୋଲି ଭାବି ବୃକ୍ଷ ଶାଖାରେ ଝୁଲାଇ ହତ୍ୟା କରିଛନ୍ତି। ଏହା ଦେଖି ବସୁଦତ୍ତା ବ୍ୟାକୁଳ ହୋଇ ଚିତ୍କାର କରି ଭୂମିରେ ଲୋଟିଗଲା। ଅନେକ ସମୟ ପରେ କୌଣସି ପ୍ରକାରେ ନିଜକୁ ସମ୍ଭାଳି ଉଠି ବସିଲା।
ସଖୀ ସହ ମିଶି ଉପପତି ଶବକୁ ତଳକୁ ଓହ୍ଲାଇ ତାକୁ କର୍ପୂର, ଚନ୍ଦନ, ଅଙ୍ଗରାଗ ଆଉ ଫୁଲମାଳରେ ସଜାଇଲା। ତାପରେ କାମାର୍ତ୍ତ ହୋଇ ଯେତେବେଳେ ସେ ମୃତଦେହକୁ ଚୁମ୍ବନ କରିବାକୁ ଯାଏ, ସେତେବେଳେ ହଠାତ୍ ଗୋଟିଏ ବେତାଳ ଆସି ସେହି ମୃତଦେହରେ ପ୍ରବେଶ କରି ବସୁଦତ୍ତାର ନାକକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇଦେଲା। କ'ଣ ଘଟିଗଲା ବସୁଦତ୍ତା ବୁଝିପାରିଲା ନାହିଁ। ଯନ୍ତ୍ରଣାରେ ଛଟପଟ ହୋଇ ପ୍ରଥମେ ସେ ସେଠାରୁ ଦୌଡ଼ି ପଳାଇଗଲା। କିଛି ବାଟ ଯାଇ ସେ ଠିଆ ହୋଇ ଚିନ୍ତା କଲା, ନିଶ୍ଚୟ ତା'ର ଉପପତି ବଞ୍ଚିଛି। ତେଣୁ ସେ ଯନ୍ତ୍ରଣା ଭୁଲି ତା ପାଖକୁ ଫେରିଗଲା। ସେତେବେଳକୁ ବେତାଳ ତା ଉପପତିର ମୃତଦେହକୁ ଛାଡ଼ି ଚାଲିଯାଇଥାଏ। ଶବଟି ନିଶ୍ଚେଷ୍ଟ ହୋଇ ଭୂମିରେ ପଡ଼ିଥାଏ। ବସୁଦତ୍ତା କିଛି ବୁଝିପାରିଲା ନାହିଁ। ଭୟରେ ସେ ସ୍ଥାନ ଛାଡ଼ି ଚାଲିଗଲା। ବସୁଦତ୍ତା ଅଜ୍ଞାତରେ ଚୋର ଲୁଚି ଲୁଚି ତା ପଛେ ପଛେ ଚାଲିଥାଏ। ତାର ସବୁ ଅପକର୍ମ ଦେଖି ସେ ଭାବିଲା, ସ୍ତ୍ରୀମାନଙ୍କର ହୃଦୟ କେତେ ଯେ ଭୟଙ୍କର ସତେ! ଏହାପରେ ପାପିନୀ ସ୍ତ୍ରୀଟି କ'ଣ କରିବ ତାହା ଜାଣିବା ପାଇଁ ତାର କୌତୂହଳ ହେଲା। ସେ ଗୋପନରେ ପୂର୍ବପରି ଲୁଚି ଲୁଚି ବସୁଦତ୍ତା ପଛରେ ଗଲା। ବସୁଦତ୍ତା ଛପି ଛପି ନିଜର କୋଠରୀ ଭିତରକୁ ଆସିଲା। ସେ ଯେ ବାହାରକୁ ଯାଇଥିଲା, ଏକଥା କେହି ଜାଣିପାରିଲେ ନାହିଁ। ବସୁଦତ୍ତାର ସ୍ୱାମୀ ପୂର୍ବପରି ଗାଢ଼ ନିଦରେ ଶୋଇଥିଲା। ତେଣୁ ପ୍ରକୃତ ଘଟଣା କେହି ଜାଣିନାହାନ୍ତି ବୋଲି ବସୁଦତ୍ତା ଦୃଢ଼ ଧାରଣା ହେଲା। ହଠାତ୍ ସେ ଭୀଷଣ ଚିତ୍କାର କରିଉଠିଲା। ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି କହିଲା, ରକ୍ଷା କର, ରକ୍ଷା କର! ମୋର ଦୁରାତ୍ମା ସ୍ୱାମୀ ମୋର ନାକ କାଟିଦେଲା। ମୋର କିଛି ଦୋଷ ନାହିଁ। ମୋ ସ୍ୱାମୀ ମୋର ଏ କି ଅବସ୍ଥା କଲା ଦେଖ। ତାର ଚିତ୍କାର ଶୁଣି ସମସ୍ତଙ୍କ ନିଦ ଭାଙ୍ଗିଗଲା। ତାର ସ୍ୱାମୀ ସମୁଦ୍ରଦତ୍ତ ମଧ୍ୟ ଉଠି ପଡ଼ିଲା। କ'ଣ ହେଲା ବୋଲି ଜାଣିବା ପାଇଁ ସମସ୍ତେ ବସୁଦତ୍ତାର କୋଠରୀକୁ ଦୌଡ଼ି ଆସିଲେ। ବସୁଦତ୍ତା ନାକରୁ ଧାର ଧାର ରକ୍ତ ବୋହିଯାଉଥାଏ। ତାର ସ୍ୱାମୀ ତାର ଏପରି ଅବସ୍ଥା କରିଛି ବୋଲି ସେ କାନ୍ଦି କାନ୍ଦି କହୁଥିଲା। ସମସ୍ତେ ତା କଥାରେ ବିଶ୍ୱାସ କରିଗଲେ। ବସୁଦତ୍ତାର ପିତା ସଙ୍ଗେ ସଙ୍ଗେ ନିଜ ଜାମାତାକୁ ବାନ୍ଧି ପକାଇଲେ। ସମୁଦ୍ରଦତ୍ତ ଏସବୁ ଘଟଣା ଦେଖି ମୂକ ପାଲଟି ଯାଇଥାଏ। ସେ ନିଜର ନିର୍ଦ୍ଦୋଷତା ସାବ୍ୟସ୍ତ କରିବା ପାଇଁ କିଛି କହିପାରିଲା ନାହିଁ। ସକାଳ ହେଲା। ଶ୍ୱଶୁର ଜାମାତାକୁ ନେଇ ରାଜାଙ୍କ ଦରବାରକୁ ଗଲେ। ବସୁଦତ୍ତା ମଧ୍ୟ ତାଙ୍କ ସହିତ ଗଲା। ରାଜା ସବୁ ଶୁଣିଲେ। ସମୁଦ୍ରଦତ୍ତ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଲା ନାହିଁ। ସେ ସ୍ତ୍ରୀ ଦ୍ରୋହୀ ବୋଲି ସାବ୍ୟସ୍ତ ହେଲା। ରାଜା ତାକୁ ମୃତ୍ୟୁଦଣ୍ଡ ଦେଲେ। ରକ୍ଷୀମାନେ ଡିଣ୍ଡିମ ବଜାଇ ନିରପରାଧ ସମୁଦ୍ରଦତ୍ତକୁ ବଧଭୂମିକୁ ନେଇଗଲେ। ସବୁ ଘଟଣା ଆମୂଳଚୂଳ ଦେଖିଥିବା ଚୋରଟିଏ ଏହା ସହିପାରିଲା ନାହିଁ। ସେ ରକ୍ଷୀମାନଙ୍କ ପାଖକୁ ଯାଇ କହିଲା, ତୁମେ ଯାହାକୁ ମୃତ୍ୟୁଦଣ୍ଡ ଦେବାକୁ ଯାଉଛ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ସବୁ ଘଟଣା ଦେଖିଛି। ମୋତେ ରାଜାଙ୍କ ପାଖକୁ ନେଇଚାଲ। ମୁଁ ସବୁ କଥା କହିବି। ଏହା ଶୁଣି ରକ୍ଷୀମାନେ ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ଚୋର ରାତିର ସବୁ ଘଟଣା ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟି ଗୋଟି ବର୍ଣ୍ଣନା କରି କହିଗଲା। ଶେଷରେ କହିଲା, ମହାରାଜ, ଯଦି ମୋ କଥାରେ ବିଶ୍ୱାସ ହେଉନାହିଁ, ତେବେ ବସୁଦତ୍ତାର ଉପପତିର ଶବ ପାଖକୁ ଯାଇ ପରୀକ୍ଷା କରି ଦେଖନ୍ତୁ। ବସୁଦତ୍ତାର ଛିନ୍ନ ନାସିକା ଏପର୍ଯ୍ୟନ୍ତ ଶବ ମୁହଁରେ ଥିବ। ଏହା ଶୁଣି ରାଜା ଚୋର କଥାର ସତ୍ୟତା ପରୀକ୍ଷା କରିବା ପାଇଁ ନିଜର ଭୃତ୍ୟମାନଙ୍କୁ ପଠାଇଲେ। ଭୃତ୍ୟମାନେ ଫେରିଆସି ଚୋରର କଥା ସତ୍ୟ ବୋଲି କହିଲେ। ନିର୍ଦ୍ଦୋଷ ସମୁଦ୍ରଦତ୍ତ ମୁକ୍ତି ପାଇଲା। ବସୁଦତ୍ତାର କର୍ଣ୍ଣଚ୍ଛେଦ କରି ତାକୁ ନିର୍ବାସନ ଦଣ୍ଡ ଦିଆଗଲା। ଦଣ୍ଡସ୍ୱରୂପ ବସୁଦତ୍ତାର ପିତାଙ୍କର ସର୍ବସ୍ୱ ବାଜ୍ୟାପ୍ତି ହେଲା। ଚୋର ନଗରାଧ୍ୟକ୍ଷ ପଦରେ ନିଯୁକ୍ତି ହେଲା।
ଗଳ୍ପ କହିସାରି ଶୁଆ କହିଲା, ରାଜକୁମାର, ସ୍ତ୍ରୀମାନେ ଏହିପରି ନୃଶଂସ ଆଉ ବିଶ୍ୱାସଘାତିନୀ। ଏତିକି କହୁ କହୁ ଶୁଆ ଶାପମୁକ୍ତ ହେଲା। ସେ ଇନ୍ଦ୍ରଙ୍କଠାରୁ ପାଇଥିବା ଶାପର ଅବଧି ଶେଷ ହେଲା। ସେ ଗନ୍ଧର୍ବରାଜ ଚିତ୍ରରଥରେ ପରିଣତ ହୋଇ ସ୍ୱର୍ଗକୁ ଚାଲିଗଲା। ଶାରୀଟି ମଧ୍ୟ ଏକ ଶାପଗ୍ରସ୍ତ ଆତ୍ମା ଥିଲା। ସଂଯୋଗବଶତଃ ଠିକ୍ ସେହି ସମୟରେ ତାର ମଧ୍ୟ ଶାପର ଅବଧି ଶେଷ ହେଲା। ସେ ମଧ୍ୟ ଅପରା ତିଳୋତ୍ତମାରେ ପରିଣତ ହୋଇ ସ୍ୱର୍ଗକୁ ଗଲା। ସେଦିନ ସଭାରେ ସେମାନଙ୍କର ବିବାଦର ସମାଧାନ ହୋଇପାରିଲା ନାହିଁ। ଗଳ୍ପଟି କହିସାରି ବେତାଳ କହିଲା, ହେ ରାଜା, ତୁମେ ଏହାର ସମାଧାନ କର। ପାପୀ କିଏ, ସ୍ତ୍ରୀ ନା ପୁରୁଷ? ଯଦି ଉତ୍ତର ଜାଣି ସୁଦ୍ଧା ତୁମେ ନୀରବ ରୁହ, ତେବେ ତୁମର ମସ୍ତକ ଖଣ୍ଡ ଖଣ୍ଡ ହେବ। ରାଜା ଉତ୍ତର ଦେଲେ, ପୁରୁଷମାନଙ୍କ ମଧ୍ୟରେ ଅଳ୍ପ କିଛି ଦୁରାଚାରୀ ଥାଆନ୍ତି, କିନ୍ତୁ ସ୍ତ୍ରୀମାନେ ପ୍ରାୟତଃ ପାପିନୀ। ଏହା ଶୁଣି ବେତାଳ ପୂର୍ବପରି ରାଜାଙ୍କ କାନ୍ଧରୁ ଖସି ଚାଲିଗଲା। ରାଜା ପୁଣି ମୃତଦେହକୁ ଆଣିବା ପାଇଁ ଶିଂଶପା ବୃକ୍ଷମୂଳକୁ ଫେରିଗଲେ।